ତ hello guys, welcome back to my YouTube channel. ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲ ଆଜି ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କ୍ୟାମେରାଟି ଦେଖ କି ଆମର ଯେଉଁ ସାଥୀ ଦୁଃଖ ଯେଉଁ କୁହନ୍ତି, ଘିଅ ମୁଁ ତୁଳସୀ ଯେଉଁ ପାଆନ୍ତି ସବୁ, ଘିଅ ମହୁ ତୁଳସୀ ସବୁ ପାଇସାରିଲା ପରେ ଦେଖ ଚନ୍ଦନ ଫନ୍ଦନ ସବୁ ଲାଗି ସାରିଲାଣି। ତାପରେ ଆମର ଯେଉଁ କିସ ପାଣି ଏଟା ମା କୁହନ୍ତି? ଆଚ୍ଛା, ଏଇ ଯେଉଁ ଶାନ୍ତି ଦୁଃଖ ପାଣି ହେଲା, ଦେଖ ପାଣି ଟିକେ ଅଣା ହେଇଛି ହେଲା। ତ ସମସ୍ତେ ଆମର ଯେତିକି କୁଟୁମ୍ବ ଯାକ ଥାଆନ୍ତି, ସମସ୍ତେ ଶାନ୍ତି ଦୁଃଖ ପାଣି ଆଣି ସାରିଲା ପରେ ତାପରେ ସବୁ ବର୍ତ୍ତମାନ ସିଞ୍ଚନ ହେବ ଘର ଗୋଟେ ହେଲା। ସିଞ୍ଚି ସାରିଲା ପରେ ଶେଷ, ମାନେ ଖତମ ସବୁ କିଛି ହେଲା। ତ ଆମର ଏଠି ଦେଖ ମା ଆସୁଛନ୍ତି ହେଲା, ସେ ପକେଇବେ ଉଛା ପକେ ସେ ଝଟା ଏଇଠି ରଖୁନୁ। ହଁ, ସେଇଠି ତଳେ ରଖ। ଗୋଟେ ଫୁଲ ଗୋଟେ ହଉ ଯାହା ଗୋଟେ ନେଇ, ନହେଲେ ସେଇରକ ହାତରେ ଛିଞ୍ଚ ଟିକେ ଟିକେ, ହାତରେ ଛିଞ୍ଚା ଯାଏନି। ଗୋଟେ ଫୁଲ ନେଇଆ। ଏଇଟା ଦେଖ, ଶାନ୍ତି ଦକ ପାଣି ହେଲା ଏଇଟା ହେଲା। ତ ହାତରେ ତ ଛିଞ୍ଚା ଯାଏନି, ଫୁଲ ଗୋଟେ ଆଣିକି ଛିଞ୍ଚା ଯିବ। ହଁ, ଏଇଠି ଦେଖ ଗେଣ୍ଡୁ ଫୁଲ ଗା ସବୁ ମା ଆଣୁଛନ୍ତି ହେଲା। ତ ଆଣି ସାରିଲା ପରେ ତାପରେ କଥା ସବୁ ଛିଞ୍ଚା ଛିଞ୍ଚି ସବୁ ହବ। ବର୍ଷା ପାଗ ତ କରିଛି ସୁଦୂର, ମାନେ ବେକାର ପାଗଟା ଆଜି କରିଦେଇଛି ସୁଦୂର। ଯାହା ବି ହଉ, ଆମର ଏଇଠି ଦେଖ କି ଚାବି କାଠି, ହଁ ସେଇଠି ଅଛି। ବାସ୍, ଓଷା ଦେଖ ଗେଣ୍ଡୁ ଫୁଲ ଆସି ଏଇଟାର ରହିଲା, ବୁଡ଼େଇକି ଛିଞ୍ଚା ଯିବ ସବୁ। କେ ଘର ଚାବିଟା?
ସବୁଗୁଡ଼ା ଖୋଲାଯିବ।
ହଁ, ସବୁଗୁଡ଼ା। ଛୋଟିଆ ଚାବିଟା ତୋତେ ମିଳୁନି ନା? ଏଇଠି ପରା ଆଗରେ ଅଛି। ହେଇ ଏଇଟା ଖୋଲ, ତୋତେ ଦଉଛି ଗୋଟେ ଗୋଟେ ଖୋଲ। ବାସ୍, ଏଠି ଦେଖ ସବୁ ଘର ଚାବି ଉଚା ଖୋଲାଯିବ ସେଇର। ବାସ୍, ସେଇ ଚାବିଟା ଖୋଲ, କିସ ଖୋଲିକି ଆଣିକି ସେଇଟା ଥାଉ, ପୁଣି ପକାଯିବ ଚାବି। ତାପରେ ଘରଟା, ମୋ ଘରଟା ଚାବି ଖୋଲାଯିବ। ତୋର ଅଛି ଏଠି। ତାପରେ ଏଇଟା ବଡ଼ ରୁମ୍, ବଡ଼ ଘର ଚାବିଟା ବି ଖୋଲାଯିବ। ଏ ଓହୋ, ଏଇଟା ବାସ୍ ଦେ। କାହିଁକି ସବୁଆଡ଼େ ନା ସବୁଆଡ଼େ ପଡ଼ିବ ନା? ହଉ, ତ ଆମର ସବୁଆଡ଼େ ଯେତିକି ସାଡ଼େ ଯେତିକି ସବୁଆଡ଼େ ପକେଇ ଦେଇପାରିବେ। ବାସ୍।
ପାଣି ଫାଣି ଫିଙ୍ଗା ପାଣି।
ହଁ, ଏ ଢଳାଯିବ, ଢଳାଯିବ, ଢଳାଯିବ ସାନି। ତ ଏଠି ଦେଖ ଆମର ଏଠି ଏ ପାଣି ଉଷା ଛିଞ୍ଚା ଗଲା ହେଲା, ସବୁଆଡ଼େ ସେଇରକ ଛିଞ୍ଚ, ଲାଇଟ୍ ଦେ ହେଲା। ଏଠି ଦେଖ ହେଲା, ସବୁଆଡ଼େ ବାପା ଛିଞ୍ଚା ଯିବ ସବୁ ଘର ହେଲା, ସବୁ ଘର ଆଡ଼େ ସବୁ ଛିଞ୍ଚା ଯିବ ଚାରିଆଡ଼େ। ଏଇଟା ପକେଇ ପକେଇ ଆସୁନ ଟିକେ ଟିକେ। ହଁ, ଫ୍ରିଜଟା ପକା, ଫ୍ରିଜ ବାସ୍। ହଁ, ମୋ ରୁମ୍ଟା ସେଇର ଛାଟ ଚାରିଆଡ଼େ ବାସ୍ ଥାଉ ଟିକେ ଟିକେ ଟିକେ। ହଁ, ଢେର ଢେର ବେଶୀ ଉଦା କରନି। ବାସ୍, ଏଟାରେ ବି ଟିକେ ସେଇର ବାସ୍। ସବୁଆଡ଼େ ତୁଳସୀ ଆଡ଼କୁ ଟିକେ ଚିହ୍ନି ଦେ। ନା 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 ନା, ତୁଳସୀକୁ ଜାଣିନି, ତୁଳସୀରେ ତ ଛୁଆଁ ହିଁ ନାହିଁ। ଆଉ ସେଟା ପାଇଁ ଗାଡ଼ି ଫାଡ଼ି ଟିକେ ସବୁଆଡ଼େ। ହଁ, ସିଡ଼ି ପାଞ୍ଚ ଯାଇଛୁ, ସିଡ଼ି ପାଞ୍ଚକୁ ହେଲା ଚାରିଆଡ଼େ ସିଞ୍ଚନ ମାର ଯା। ବାସ୍, ସିଡ଼ି ପାଞ୍ଚ ମିଡ଼ି ପାଞ୍ଚ ସବୁଆଡ଼େ ମାରିଆଡ଼େ ହେଲା। ତ ଆମର ତ ଦେଖ ଶାନ୍ତି ଦୁଃଖ ପାଣି ବର୍ତ୍ତମାନ ପଡ଼ିଯାଉଛି ହେଲା। ପଡ଼ି ସାରିଲା ପରେ ତାପରେ ଆଉ ଥରେ ଯିବା, ତାଙ୍କର ଖାଇବା କ'ଣ ରହିଛି ସକାଳୁ। ତ ଶାନ୍ତି ଦୁଃଖ ପଡ଼ି ସାରିଲା ପରେ ଖାଆନ୍ତି। ଆମେ ତ ଏତେ ପର୍ଯ୍ୟନ୍ତ ହେଲା ଖିଆ ହେଇନି, 12ଟା 1 କଥା ଆସିଲାଣି ହେଲା। ଚାଲ ବର୍ତ୍ତମାନ ଆମେ ଯିବା ଆଉ ଥରେ, ଗଲା ପରେ ତାପରେ ସେଠି ଖାଇବା, ଖାଇସାରିଲା ପରେ ଆସିଲା ପରେ ସେଟା ତ ମୁଁ ଭିଡ଼ିଓ କରିପାରିବିନି। ଖାଇକି ଆସିଲା ପରେ ରିଟର୍ନ। ତାପରେ ଆଜି ରହିଛି ଆମର ରେମୁଣା ମହୋତ୍ସବର ଆଜି ରାଲି ରହିଛି। ତ ଏମିତି ତ ପାଗ ତ ଯେମିତି କରିଛି, କ'ଣ କେମିତି କିଛି ପାଗ ଦେଖ, ପୁରା ବର୍ଷା ବି ପକଉଛି ବର୍ତ୍ତମାନ, ଝିପି ଝିପି ବର୍ଷା। ଏ ତ ପାଗ ଯେମିତି ହଉଛି ହେଇଛି।
ରୋଷେଇ ଗୋଟେ।
ଆଉ ରୋଷେଇ ଘରଟା ବି ହଉ, ପାଗ ତ ଯେରକ କରିଛି, କ'ଣ ଏମିତି ଯିବା କିସ କରିବା ଦେଖିବା। ତ ଆପଣଙ୍କୁ ଦେଖିବା ପାଇଁ ତ ବହୁତ ଇଚ୍ଛା ଥିଲା, କିନ୍ତୁ କିସ କରିବା ଦେଖିବା। ଆମେ ଆସେ 2:30 3ଟା ବେଳକୁ କ'ଣ ରାଲି ବାହାରିବା ହେଲା। ରାଲି ବାହାରିଲା ପରେ ଟ୍ରାଏ କରିବା ଦେଖିବା ପାଇଁ, ନହେଲେ ନାହିଁ। ଯଦି ବର୍ଷା ହେଲା ସରି, ମାନେ ଦେଖେଇ ହେବନି ହେଲା। ଚାଲ, ବର୍ତ୍ତମାନ ଆମେ ଟିକେ ସ୍କିପ୍ କରିଦେଇ ଗାଡ଼ି ମାନେ ଯେହେତୁ ମାଆଙ୍କର ବି ବର୍ତ୍ତମାନ ଦେଖ ଛିଞ୍ଚି ଛୁଞ୍ଚା ସାରିଲେଣି ସେଠି। ଦେଖ, ସେପଟ ପାଣି ଇଏ ସବୁଆଡ଼େ ଛିଞ୍ଚି ଦେଉଛନ୍ତି ଘର ଗୋଟା। ତ ଛିଞ୍ଚି ସାରିଲା, ଛିଞ୍ଚି ସାରିଲା ପରେ ତାପରେ ବର୍ତ୍ତମାନ ଛିଞ୍ଚି ସାରିଲେଣି ବି। ଚାଲ, ବର୍ତ୍ତମାନ ଯିବା, ସ୍କିପ୍ କରିଦେଇ ଗାଡ଼ି ଆସିଲା ପରେ ଦେଖିବା କ'ଣ ପରିସ୍ଥିତି, କେତେବେଳେ କ'ଣ ହେଉଛି କିସ ନାହିଁ। ରେମୁଣା ମହୋତ୍ସବ ଆପଣଙ୍କୁ ରାଲି ଦେଖେଇ ପାରିବି ନାହିଁ, ଦେଖିବା କ'ଣ। ଚାଲ। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍ ଦେଖ, ମାନେ କ'ଣ କରିବା, ମାନେ ମୁଣ୍ଡ କାମ ଦେଉନି। ଏଠି ଦେଖ, ମାନେ ବର୍ଷାଟା କେର ପକେଇଲାଣି ହେଲା। ଦେଖ, ଏଇଠି ଏଇ ପାଚେରୀ ସିଧା କ'ଣ ନା ତ ଜାଣିପାରିବ ହେଲା। ଦେଖ, ବର୍ଷା ମାନେ ପକେଇଲାଣି ଯେ ପକେଇଲାଣି, ମାନେ ରାଲି ବି 2:30ରୁ 3ଟାର କ୍ରସ୍ କରିବ ହେଲା। ତ ଟାଇମ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖ ହେଲା। ଟାଇମ୍ ଏଇଠି ଦେଖ, ଦେଖ 2:30 ବାଜିଯିବ ହେଲା। ଆଉ ଜମା 5 ମିନିଟ୍ 10 ମିନିଟ୍ ରହିଛି, 5-6 ମିନିଟ୍ ରହିଛି, ମାନେ 2:30 ହେଇଯିବ ହେଲା। କ'ଣ କରିବା ଦେଖିବା, ନହେଲେ ନାହିଁ ଦେଖିବା ମୀନା ବଜାରକୁ ଯେତେବେଳେ ଯିବା ଦେଖିବା, କାହିଁକିନା ଆଉ ଯେଉଁ ଦେଖେ ତ ହେଲାନି, ବର୍ଷା ପାଗ ଯେମିତି କରୁଛି ଉଦା ହେବାଟା ବି ଠିକ୍ ହେବନି ହେଲା। ତ ଚାଲ, ବର୍ତ୍ତମାନ ଟିକେ ଆମେ ଯେହେତୁ ଖାଇ ଖୁଆଇକି ଆସିଲେଣି, ଖାଇବା ଆସିଲା ପରେ ରାତିକୁ ପୁଣି ଯିବା, ମାଛ ଭାତ କ'ଣ ରହିଛି ସବୁ ଖିଆଯିବ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, କାହିଁକିନା ଆମର ବର୍ଷାରେ ଉଦା ହେଇକି ରାଲି ଦେଖିବା ପାଇଁ ବେଶୀ ବି ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଦେହଟା ଖରାପ, ଦେହଟା ଚାହିଁବା ପାଇଁ ପଡ଼ିବ। ତ ଦେଖିବା, ଟ୍ରାଏ କରିବି ଦେଖିବା ପାଇଁ, ଯଦି ବର୍ଷା କମିଲା। ଆହୁରି ଟାଇମ୍ ଅଛି ଅଧଘଣ୍ଟେ, 3ଟା। ଦେଖିବା କ'ଣ ହେଉଛି, ନହେଲେ ନାହିଁ ଦେଖିବା, ନହେଲେ ମୀନା ବଜାର କେତେବେଳେ ବୁଲିବା ପାଇଁ ଯିବା। ସପ୍ତାହେ ପଡ଼ିବ, 7 ଦିନ। 7 ଦିନ ତ ଯିବାନି, 7 ଦିନରୁ ଯାହା ଦିନେ 2 ଦିନ ଯିବା। ରେମୁଣା ମହୋତ୍ସବ ଫିଲ୍ଡ ଭିତରକୁ ଗଲା ପରେ, ଏଣ୍ଟ୍ରି କଲା ପରେ ଦେଖିବା କ'ଣ କେମିତି କ'ଣ, ପୁରା ଫୁଲ୍ ଡିଟେଲ୍ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓ ନା ଆସନ୍ତା ଭିଡ଼ିଓକୁ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓ ଚ୍ୟାନେଲ୍ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି। ବର୍ଷା ତ ବର୍ତ୍ତମାନ ଚାଲିଛି, ଦେଖ ଆଉ ଥରେ ଦେଖେଇ ଦେଉଛି, ଦେଖ ହେଲା, ବର୍ଷା ତ ଚାଲିଛି। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଆଡ଼େ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ରାତିକୁ ପୁଣି ଖାଇବା ଅଛି ତାଙ୍କର। ଖାଇବା ସାରିଲା ପରେ ତାପରେ ଚାଲ। ଫାଇନାଲ୍ ବର୍ତ୍ତମାନ ତ 3ଟା 10-15 ହେଇଗଲାଣି ହେଲା। ତ ଆମର ଏଇଠି ଦେଖେଇଦେବୁ, ଦେଖ କେଉଁ ରେଟ୍ରେ ଧୀରେ ଧୀରେ ବର୍ଷା ବଢ଼ୁଛି ହେଲା। ତ ରାଲି ହେବ କି ନାହିଁ ବି ମୁଁ ସିଓର, ଯଦି ହେବ ଆମେ ଯାଇପାରିବାନି, ଦେହ ଯେହେତୁ ବହୁତ ବି ଖରାପ। ଦେଖ କେଉଁ ରେଟ୍ରେ ଦେଖ ବର୍ଷା ହେଉଛି, ଦେଖ ଦେଖ ହେଲା, କେଉଁ ରେଟ୍ରେ ବର୍ଷା ହେଲାଣି, ତ ଆଉ ଯାଇ ବି ପାରିବାନି ହେଲା। ତ ଯାହା ବି ଦେଖିବା, ଆସନ୍ତା ବର୍ଷକୁ ଟ୍ରାଏ କରିବା ଦେଖିବା ପାଇଁ। ତ ଏ ବର୍ଷ ତ ଯାଇପାରିବିନି, କାହିଁକିନା ପାଗ ଯେମିତି କରୁଛି, ମାନେ ଦେହ ବି ବହୁତ ଖରାପ ହେଇଯିବ ଏ ପାଗରେ ଉଦା ହେଲା ମାନେ। ତ ଚାଲ, ବର୍ତ୍ତମାନ ମୁଁ ଟିକେ ଶୋଇଯାଉଛି, ମୁଁ ଶୋଇଗଲି। ତ ତଥାପି ମୁଁ ଆପଣଙ୍କୁ ଆଉ ଥରେ କହିଦେବା ପାଇଁ ଚାହିଁବି। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଇ ଗାଡ଼ି ଦେଖିବା କ'ଣ ଅଛି। ତ ହଁ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା ମୁଁ ଏ ଭିଡ଼ିଓରେ କହିଦେଉଛି। ତ ମୋର ତ ବର୍ତ୍ତମାନ କିଛି ଦିନ ହେବ ମୁଁ ଟିକେ ଲଙ୍ଗ୍ ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ ମାନେ ଅପଲୋଡ଼ କରିପାରିବିନି। ଯଦି ହଁ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ଖୋଲା ହେଇଛି, ତ ଦୁଃଖ ବି ଲାଗୁଛି କହିବା ପାଇଁ, କାହିଁକିନା ହେଉଛି ବର୍ତ୍ତମାନ ବହୁତ ବିଜିରେ ବର୍ତ୍ତମାନ ମୁଁ କିଛି ଦିନ ରହିଯିବି। ଆମର କିଛି ଅର୍ଜେଣ୍ଟ କାମ ରହିଛି, ପର୍ସନାଲି କାମ। ତ ହେଇପାରେ ବ୍ଲଗ୍ ଯେମିତି ଆସୁଥିଲା ଦିନେ ଛଡ଼ା ଦିନେ, ମାନେ ଦିନେ ସର୍ଟସ୍ ଅପଲୋଡ଼ ହେଉଥିଲା ଆଉ ଦିନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଉଥିଲା, ବ୍ଲଗ୍ ଭିଡ଼ିଓ, ତ ସେମିତି ତ ଆଉ ହେଇପାରିବନି ପ୍ରାୟ। ହଁ, ମୁଁ ପ୍ରାୟ ହଁ ଶନିବାର ନହେଲେ ରବିବାର, ଏଇ ଦୁଇଟା ବାର ଭିତରେ, ନହେଲେ ହେବ ଯଦି ବୁଧବାର ଆଉ ରବିବାର ହେବ ଯଦି ମୁଁ ଅପଲୋଡ଼ କରିବି ଭିଡ଼ିଓ। ମାନେ ସପ୍ତାହରେ ଯେଉଁ ଆସୁଥିଲା କି ଯେଉଁ ସପ୍ତାହରେ 7 ଦିନ, 7 ଦିନରୁ ଯେଉଁ 4 ଦିନ କାନ୍ତରୁ ଯେ ଆସୁଥିଲା ଭିଡ଼ିଓ, ସେମିତି ଆଉ ଆସିପାରିବନି। ଏବେଠୁ ମୁଁ କହିଦେଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ନହେଲେ ଆପଣମାନେ କହିବେ ଯେ ଭାଇ କାଇଁ କ'ଣ ପାଇଁ ଭିଡ଼ିଓ ଆସୁନାହିଁ, ଇଏ କରୁନି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି। ତ ଆମର ବର୍ତ୍ତମାନ ସେଇଭଳିଆ ପ୍ରୋସେସ୍ର ବର୍ତ୍ତମାନ କିଛି ଦିନ ଚାଲିବ, ତାପରେ ଦେଖିବା ଆଗକୁ ଟ୍ରାଏ କରିବା ଡେଲି ଭିଡ଼ିଓ ଆଣିବା ପାଇଁ। ତ ବର୍ତ୍ତମାନ ପାଇଁ ମାନେ ବ୍ଲଗ୍ ଭିଡ଼ିଓ ମାନେ ରେଗୁଲାରଲି ଛାଡ଼ି ହେବନି କି ଅପଲୋଡ଼ କରିହେବନି ଆମର। ତ ଚାଲ, ତ ଏ ଭିଡ଼ିଓଟା ଏତେ ଲଙ୍ଗ୍ କରିବାନି। ଯାହା ତ ଦେଖିଲେ ଆମର ଯେଉଁ 11 ଦିନ କ'ଣ ଟାଇପ୍ର ଶାନ୍ତି ପାଣି ପଡ଼ିଲେ କ'ଣ ହୁଏ କେମିତି ନାହିଁ, ଆପଣମାନେ ସେପଟ ସାଇଡ଼୍ରେ ବି ସବୁ ହେଉଥିବ। ତ ଚାଲ, ଏଇ ଭିଡ଼ିଓରେ ବେଶୀ ଲଙ୍ଗ୍ କରିବିନି, କାହିଁକିନା ବର୍ତ୍ତମାନ ଆଜିଠୁ ନୁହଁ, କାଲିଠୁ ପ୍ରାୟ ସେଇ କାମରେ ଲାଗିଯିବା ପାଇଁ ପଡ଼ିବ, ଯେଉଁ କାମରେ ମୁଁ ବର୍ତ୍ତମାନ ଫୋକସ୍ ରହିଛି।
ତ ୟୁଟ୍ୟୁବ୍ ଭିଡ଼ିଓ ବି ଆସିବ, କିନ୍ତୁ ଡେଲି ସର୍ଟସ୍ ଆସିବ। ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରିବି, ସର୍ଟସ୍ ଭିଡ଼ିଓ ଆସିବ ହେଲା। ସର୍ଟସ୍ ଭିଡ଼ିଓ ପ୍ରାୟ ହଁ ରେଗୁଲାର ଆସିବ ସର୍ଟସ୍। କିନ୍ତୁ ସର୍ଟସ୍ ଭିତରେ ଆମର ଲଙ୍ଗ୍ ଭିଡ଼ିଓ ଆସିବ କେବେ ନା ବୁଧବାର ଗୋଟେ ଆଉ ରବିବାର ଗୋଟେ ଆସିବ, ମାନେ ସପ୍ତାହରେ 2 ଦିନ କେବଳ ଅପଲୋଡ଼ କରିବି। ତ ସେ ଯାଇକି ଦେଖିନେବେ, ମୁଁ ଆପଣଙ୍କୁ ଜଣେଇଦେଲି। ଚାଲ, ବର୍ତ୍ତମାନ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲେ ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଦେଖା ହେବା।